ପହଞ୍ଚି ଯାଇଛି ଝୁମୁରି ସେଲୁନରେ। ଝୁମୁରି ସେଲୁନରେ ଆମର ବାଳ କଟାଯିବ। ବାଳ ମିନ୍ସ ବୁଝିପାରୁଛ, ମାଇଣ୍ଡ କିଛି କରିବେନି। ବାଳ ହେଉଛି ଚୁଟି, ଚୁଟି କଟା ହେବ ୱିଥ୍ ତା ସହିତ ମୁହଁ ସଫା କରିବା, ମୁହଁ ସଫା କରିବା। ଆସନ୍ତୁ, ଆମର ସାନ ଭାଇଟା ତ ତା ଭଲ ଚୁଟି କାଟେ, ମୁହଁ ସଫା କରେ ଭଲ। ତ ସେଇଥିପାଇଁ ତା ସେଲୁନକୁ ମୁଁ ଆଜି ଆସିଛି। ସିଏ ମୋ ମୁହଁ ସଫା କରୁଛି। ସିଏ ହେଉଛି ଝୁମୁରି ସେଲୁନ୍। କ'ଣ ଝୁମୁରି ସେଲୁନକୁ ଆସନ୍ତୁ ଆଉ ବାଳ କାଟନ୍ତୁ, ତା ସହିତ ମୁହଁ ସଫା କରନ୍ତୁ। ଆଉ ଭଲ ସିଏ ବାଳ କାଟନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ଆଉ କୌଣସି ଜାଗାରେ ବି ମୁଁ ମାନେ ବାଳ କାଟେନି କି ମୁହଁ ସଫା କରେନି, ମୁଁ ତାଙ୍କ ପାଖରେ ହିଁ କରେ। ସେ ଭଲ କରନ୍ତି ଆଉ ଭଲ ପିଲାଟା ମଧ୍ୟ। କ'ଣ ଝୁମୁରି ସେଲୁନ୍, କ'ଣ ନା ଝୁମୁରି ସେଲୁନ୍। ଆସନ୍ତୁ ସମସ୍ତେ। ମୁଁ ତ ମୋତେ ତ ବହୁତ ଭଲ ଲାଗୁଛି ତାଙ୍କ ସେଲୁନ୍। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି କ'ଣ ସେ ବାଳ କାଟୁଛନ୍ତି, କେମିତି କ'ଣ ମୁହଁ ସଫା କରୁଛନ୍ତି। ଆଉ ଦେଖିକି ଆପଣଙ୍କୁ ଯଦି ଠିକ୍ ସାଟିସ୍ଫାଏଡ଼୍ ମିଳେ, ତାହେଲେ ଆପଣ ଆସିବେ, ତାଙ୍କଠୁ ହେଇକି ଯିବେ। ମୋତେ ତ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ଅନ୍ୟ କୌଣସି ସେଲୁନରେ ହୁଏନି, ମୁଁ ତାଙ୍କ ପାଖରେ ହିଁ ହୁଏ। ଆଉ ମୋତେ ତାଙ୍କ ହେୟାର୍ କଟ୍ ଆଉ ତାଙ୍କ ଫେସିଆଲ୍ ମୋତେ ବହୁତ ଭଲ ଲାଗେ, ଭଲ ବି କରନ୍ତି। ଆଉ ମୋ ଛୋଟ ଭାଇଟା ନା, ତାଙ୍କ ପାଖରେ ମୁଁ ହେଲେ ମୁଁ ଅନ୍ୟ ଲୋକଙ୍କୁ ଯେଉଁ ପଇସାଟା ଅନ୍ୟ ସେଲୁନରେ ଦେଉଛି, ମୁଁ ତାଙ୍କୁ ଦେଲେ ସେ ଦୁଇ ପଇସା ପାଇବେ, ପେଟ ପୋଷି ପାରିବେ। ବୁଝିହେଲା ତ? ଆସନ୍ତୁ, ସମସ୍ତେ ଆସନ୍ତୁ।